ସକାଳୁ ଉଠି ଦେଖେ ତ ମମି ବସି ମାଛ କେଳଉଛି। କଣ୍ଟିଆ ମାଛ ସହ କଙ୍କଡ଼ା ବି ଆସିଛି। ଯେବେ ବି ଘରକୁ ଆସେ, ମୋ ମନ କଥା ଜାଣି ବାପା ସବୁବେଳେ ଯାଇ କଙ୍କଡ଼ା ନେଇ ଆସନ୍ତି, କାହିଁକି ନା କଙ୍କଡ଼ା ମୋତେ ବହୁତ ଭଲ ଲାଗେ। ବାପା ମମି ଦି ଜଣ ଲାଗି ପଡ଼ିଛନ୍ତି ମାଛ କଙ୍କଡ଼ା ବନେଇବାରେ। ସକାଳର ବ୍ରେକଫାଷ୍ଟରେ ମୁଁ ଚୁଡ଼ା ସନ୍ତୁଳା ଖାଉଛି ଆଉ ମୋ ଗୁଡୁ ଏଠି ଶୋଇକି ଅଳସ ଭାଙ୍ଗୁଛି। ସ୍ପେଶିଆଲ କିଛି ରୋଷେଇ ସବୁବେଳେ ବାପା ହିଁ କରିଥାନ୍ତି, କାହିଁକି ନା ବାପାଙ୍କ ହାତ ରନ୍ଧା, ଖାସ କରି ନନଭେଜ୍ ବହୁତ ଟେଷ୍ଟ ଲାଗେ। ଆପଣମାନେ ତ ଜାଣିଥିବେ, ଭାଇ ବାହାଘର ଏଇ କିଛି ଦିନ ହେବ ସରିଛି। ସୋ ଯେଉଁ ପ୍ଲେଟ୍ ବଳିଥିଲା, ସେଇଥିରେ ଆମର ନନଭେଜ୍ ଖିଆଟା ହେଇଯାଉଛି। କିଏ ଆଉ ଗରମରେ ବାସନ ମାଜୁଛି? ଖାଇବାରେ ଆମର କଙ୍କଡ଼ା ଝୋଳକୁ କଣ୍ଟିଆ ମାଛ ଭଜା ହେଇଛି। ଏସବୁ ମୋମେଣ୍ଟକୁ ମୋବାଇଲରେ କ୍ୟାପଚର୍ କରି ଉପରେ ଖୁସି, ମନ ଭିତରେ ଦୁଃଖଟାକୁ ରଖି ବାହାରିଲି ମୋ ଶାଶୁଘରକୁ। ପତା ନାହିଁ ପୁଣି କେବେ ଘରକୁ ଆସିବି ଆଉ ସମସ୍ତଙ୍କ ସହିତ ଦେଖାହେବ। ଘରେ ଆସି ପହଞ୍ଚି ଦେଖେ ତ ମା ତାଙ୍କର ଆମ୍ବ କାମରେ ଲାଗି ପଡ଼ିଛନ୍ତି। ଯେହେତୁ ତାଙ୍କ ପୁଅ ଆମ୍ବ ଜଷ୍ଟ ପାଚିବା ଆରମ୍ଭରୁ ଦିଲ୍ଲୀ ପଳେଇଥିଲେ, ତ ଆମର ବାଡ଼ି ଆମ୍ବ ସେ ଆଉ ଖାଇପାରିନଥିଲେ। ଆମ୍ବ ପାଚିବା ସରି ଆସିଲାଣି ବୋଲି ଆମ୍ବ ଫ୍ରିଜରେ ଷ୍ଟୋର କରାହେଉଛି, ଦିଲ୍ଲୀ ଯିବ ବୋଲି। ରାତିରେ ବି ଡିନରରେ ଚିଙ୍ଗୁଡ଼ି ଝୋଳ ଖାଇଲି। ଭିଡ଼ିଓକୁ ଏଇଠି ଏଣ୍ଡ କଲି। ସବସ୍କ୍ରାଇବ୍ କରିଯିବେ ନ ଯାଇ ଭୁଲି। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।